ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଟିଚରମାନଙ୍କ ପାଇଁ ଅପଡ଼େଟ୍ ରହିଥିଲା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ସେକେଣ୍ଡାରୀ ଟିଚର୍ସମାନଙ୍କର କେମିତି ନେବେ ଏବଂ ଫର୍ମେଟିଭ୍ ଆସେସମେଣ୍ଟ କଲାବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବେ, ତା ପାଇଁ ଆପଣଙ୍କର ଟ୍ରେନିଂ ଆସୁଛି, ସେ ବିଷୟରେ ଆମେ ଜାଣିବା। ତା ସହିତ ଆମେ ଜାଣିବା ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ହେଉଛି, ଶିକ୍ଷକମାନଙ୍କର ଦାୟିତ୍ୱ ବଢ଼ିଛି ଏବଂ ମନିଟରିଂ ସିଷ୍ଟମ୍ ମଧ୍ୟ ବଢ଼ିଛି। କେଉଁମାନେ ମନିଟରିଂ କରିବେ, କେମିତି ମନିଟରିଂ କରିବେ ଏବଂ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ, ତା ବିଷୟରେ ମଧ୍ୟ ଏଠି ଅପଡ଼େଟ୍ ରହିଛି। ତା ସହିତ ଆମେ ଜାଣିବା କି ଯେଉଁ ସ୍କୁଲକୁ ଆସୁଛନ୍ତି ଶିକ୍ଷକମାନେ ଆଉ ଛାତ୍ରଛାତ୍ରୀମାନେ କେଉଁ ରୁଲ୍ ଏବଂ ରେଗୁଲେସନକୁ ସେମାନେ ମାନିବେ, ଶିକ୍ଷକମାନେ କେଉଁ ଶିକ୍ଷକମାନେ କେତେବେଳେ କ'ଣ ଆସିବେ, ତାର ଗୋଟେ ଡାଟା ଆସିଛି, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇନଫର୍ମେଟିଭ୍, ତେଣୁ ଭିଡ଼ିଓଟିକୁ ପ୍ରଥମେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭିଡ଼ିଓ ଆପଣ ଭବିଷ୍ୟତରେ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପ୍ରୋସିଡ଼ିଂସ୍ ଆସିଛି, ଯେଉଁ ଆପଣଙ୍କର ମିଟିଂ ହେଇଥିଲା ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ବାବଦରେ, ଯାହାକି ଆପଣଙ୍କର 31/8/2021 3:30ରେ ଆପଣଙ୍କର ମିଟିଂଟି ହେଇଥିଲା। ସେଇ ମିଟିଂରୁ କିଛି ନିଷ୍କର୍ଷ ଆସିଛି, ଯେଉଁ ନିଷ୍କର୍ଷରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କ'ଣ କ'ଣ ସବୁ ପଏଣ୍ଟ ରଖାଯାଇଛି କି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଯେଉଁ ହେଉଛି ସେପ୍ଟେମ୍ବର ପାଇଁ, ଯାହାକି କଣ୍ଟିନ୍ୟୁ ରହିବ ଏବଂ ତା ପାଇଁ ସମସ୍ତ ଡିଷ୍ଟ୍ରିକ୍ଟକୁ ଯେଉଁ ସିଡ୍ୟୁଲ୍ ରହିଛି ତାକୁ ସାର୍କୁଲେଟ୍ କରିଦିଆଯାଇଛି। ତାପରେ ଆପଣଙ୍କର ପ୍ରଥମ ଶ୍ରେଣୀରେ ଯେଉଁ କ୍ଲାସ୍ ହେଉଥିଲା, ତ ଆପଣଙ୍କର ଦୁଇଟି କ୍ଲାସ୍ ହେଉଥିଲା, ତାହାକୁ ଗୋଟିଏ କ୍ଲାସ୍ କରାଯାଇଛି ଏବଂ ସେଇ କ୍ଲାସ୍ରେ ଆପଣଙ୍କର ଓଡ଼ିଆ, ଗଣିତ ଏବଂ ଇଭିଏସ୍କୁ ସଂଯୋଗକରଣ କରାଯାଇଛି। ଏବଂ ଆପଣଙ୍କର ଗଣିତ ବହି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଯେଉଁ ୱାର୍କ ବୁକ୍ ଦିଆଯାଇଥିଲା, କାର୍ଯ୍ୟପୁସ୍ତିକା ଦିଆଯାଇଥିଲା, ଗଣିତ କାର୍ଯ୍ୟପୁସ୍ତିକା, ତାହା ଆପଣଙ୍କର ପାଠପଢ଼ା ସହିତ ସାଇମଲ୍ଟେନିୟସଲି ଆପଣଙ୍କର ସେଟା ବି ମଧ୍ୟ ପାଠ ପଢ଼ାଯିବ। ଏବଂ ଚତୁର୍ଥ ଶ୍ରେଣୀରେ ଯେଉଁ SST SSC ରହିଛି, ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟକୁ ଆଲଟେଡ଼ କରାଯାଇଛି SST ଏବଂ SSC ପାଇଁ, କିନ୍ତୁ ଭୁଲରେ ଆପଣଙ୍କର ଏଠି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲେଖାଯାଇଥିଲା, ତାହାକୁ ସଂଶୋଧନ କରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ତାପରେ ପଏଣ୍ଟ ରହିଛି ଆପଣଙ୍କର କ୍ଲାରିଫିକେସନ୍ ବାବଦରେ କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଯାହାକି ହାୟରିଂ ଚାର୍ଜେସ୍ କ'ଣ ହେଉଛି ନା ଆପଣଙ୍କର ଯେତେବେଳେ କ୍ଲାସ୍ କରାଯାଉଛି, କିଛି ଡିଷ୍ଟ୍ରିକ୍ଟ କିଛି ଷ୍ଟୁଡ଼ିଓକୁ ହାୟରିଂ କରୁଛନ୍ତି, ସେଇ ହାୟରିଂ ଚାର୍ଜେସ୍ ବାବଦରେ ଯେତେବେଳେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସାଉଟ୍ କରିଥିଲା, ତାହାର ଆପଣଙ୍କର କଲେକ୍ଟରଙ୍କ ଆପ୍ରୁଭାଲ୍ ପରେ ସେମାନଙ୍କୁ ହାୟରିଂ ଫାଇନାନ୍ସିଆଲ ପ୍ରୋସିଡ଼ିଂ ହେଇଯିବ। ତାପରେ ଆପଣଙ୍କର ପଏଣ୍ଟ ରହିଛି କି ଯେଉଁମାନେ ସେଟଅପ୍ କରୁଛନ୍ତି ଷ୍ଟୁଡ଼ିଓ ବା ଚାର୍ଜେସ୍ ଦେଉଛନ୍ତି ଯେଉଁ ବାବଦରେ, ସେମାନେ ନିଜେ ଚେଷ୍ଟା କରନ୍ତୁ କି ଫଣ୍ଡ ରିପ୍ଲେସମେଣ୍ଟ କରିବା ପାଇଁ। ଅର୍ଥାତ୍ ଆପଣଙ୍କର district who have setup either studio or hiring charges are requested to send a tentative estimate, ଅର୍ଥାତ୍ ଆପଣ କେତେ ଏକ୍ସପେନ୍ସ କରୁଛନ୍ତି ତାର ଲିଷ୍ଟ ଦେବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର ଗୋଟେ ନୂଆ ଗୁଗଲ ଫର୍ମାଟ୍ ଆସିଛି ପିଲାମାନଙ୍କ ପାଇଁ ବା ଭିଉଅରସିପ୍ କେମିତି ବଢ଼ାଯିବ ଏବଂ କେତେ କ'ଣ ଆଟେଣ୍ଡାନ୍ସ ରହୁଛି ତା ବିଷୟରେ ଜାଣିବା ପାଇଁ। ଏବଂ ତା ସହିତ ଆପଣଙ୍କର ଆସୁଛି ଯେଉଁ କପିରାଇଟ୍ ଇସ୍ୟୁ ଆସିଥିଲା ବା ଯେଉଁ ପିଲାମାନେ କପିରାଇଟ୍ ଯୋଗୁଁ ଭିଡ଼ିଓଟିକୁ ଦେଖିପାରୁନଥିଲେ, ସମସ୍ତଙ୍କୁ ଏଥିରେ ସୂଚନା ଦିଆଯାଇଛି ଯେ କପିରାଇଟ୍ ଯେତେବେଳେ ଆପଣ ଭିଡ଼ିଓକୁ ବ୍ୟବହାର କରୁଛନ୍ତି ବା ଅନ୍ୟ କିଛି ଭିଜୁଆଲ୍ସ କିମ୍ବା ଅଡ଼ିଓକୁ ଆପଣ ବ୍ୟବହାର କରୁଛନ୍ତି, ତାହା 20 ସେକେଣ୍ଡ ଭିତରେ ସୀମିତ ରଖନ୍ତୁ। 20 ସେକେଣ୍ଡରୁ ଅଧିକ ହେଲେ ଯାହାକି ଆପଣଙ୍କର କପିରାଇଟ୍ ଟର୍ମ ଆଣ୍ଡ କଣ୍ଡିସନକୁ ଏଭଏଡ଼ କରିବ। ତେଣୁ ଆପଣଙ୍କର ଯେଉଁ ଭିଡ଼ିଓ ଅଡ଼ିଓ ଗୁଡ଼ିକ ଅନ୍ୟର ଯେଉଁ ବ୍ୟବହାର କରୁଛନ୍ତି, ବିଲୋ 20 ସେକେଣ୍ଡରେ ରଖନ୍ତୁ। ଯେତେବେଳେ ଆପଣ 20 ସେକେଣ୍ଡ ଅଧିକ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସିଥାଏ ଏବଂ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଥାଏ ଏବଂ ତାହା ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଡିଲିଟେଡ଼ ହୋଇଯାଇଥାଏ। ତେଣୁ ସେଭଳି କାର୍ଯ୍ୟାବଳୀ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର ପଏଣ୍ଟ ଆସିଛି, ଯେଉଁ ପିଲାମାନେ ଲାଇଭ୍ କ୍ଲାସ୍ ଦେଖୁଛନ୍ତି, ତା ରେକର୍ଡ଼େଡ଼ ଭର୍ସନ୍ ଆପଣଙ୍କ ମଧ୍ୟ ଅପଡ଼େଟ୍ ହେଇକି ରହୁଛି ବା ୟୁଟ୍ୟୁବ୍ ଚ୍ୟାନେଲରେ ସଂରକ୍ଷିତ ହୋଇ ରହୁଛି, ତାହାକୁ ପରବର୍ତ୍ତୀ ସମୟରେ ଅବକାଶ ସମୟରେ ପିଲାମାନଙ୍କୁ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ଏବଂ ପ୍ରତିଦିନର ଲିଙ୍କ ଆପଣଙ୍କର ପୂର୍ବ ଦିନ 5 ପିଏମ୍ରେ ଆପଣଙ୍କର ସେୟାର ହେଇଯିବ ଏବଂ 5 PM ଅର୍ଥାତ୍ ସନ୍ଧ୍ୟା 5 ପରେ ଆପଣ ପିଲାମାନଙ୍କ ସହିତ ସେୟାର କରିବା ପାଇଁ କ୍ଲାସ୍ ଟିଚର ଏବଂ ସିଆର୍ସି ମାନଙ୍କୁ ନିର୍ଦ୍ଦେଶ ରହିଛି। ତାପରେ ପଏଣ୍ଟ ଆପଣଙ୍କର ରହିଛି କି ଯେଉଁ ୱିକଲି ସିଡ୍ୟୁଲ୍ ବା ରହିଥିଲା ବା ଟାଇମ୍ ଟେବୁଲ୍ ରହିଥିଲା, ଯେଉଁ ରେଡ଼ିଓ ପାଠଶାଳା, ଶିକ୍ଷା ଦର୍ପଣ, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ବାବଦରେ, ତାହା ପ୍ରତି ପିଲାମାନଙ୍କ ନିକଟରେ ବା ସ୍କୁଲ ଲେବୁଲରେ, ସ୍କୁଲ ସ୍ତରରେ ପ୍ରତି ପିଲାଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର ପଏଣ୍ଟ ରହିଛି, ଶିକ୍ଷକମାନେ, ପ୍ରଧାନ ଶିକ୍ଷକମାନେ କି ପିଲାମାନଙ୍କ ପାଖରେ ବା ଅଭିଭାବକମାନଙ୍କ ପାଖରେ ସଚେତନତା ସୃଷ୍ଟି କରନ୍ତୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ବାବଦରେ, ଯାହାଫଳରେ ଆପଣଙ୍କର ଭିଉଅରସିପ୍ ବା ଭ୍ୟୁ ଆପଣଙ୍କର ବଢ଼ିବ ଏବଂ ପିଲାମାନେ ସେଥିରେ ଇଣ୍ଟରେଷ୍ଟେଡ଼ ହେବେ ଦେଖିବା ପାଇଁ। ଏବଂ ସମସ୍ତ ବିଓ ଏବଂ ସିଆର୍ସିସି ବା ଟିଚରମାନଙ୍କୁ କୁହାଯାଉଛି କି ଭିଉଅରସିପ୍ ବଢ଼ାଇବା ପାଇଁ ତାକୁ ମନିଟର କରିବେ ଏବଂ ବିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଅଛି କି ସିଆର୍ସି ଟିଚରଙ୍କୁ ମନିଟର କରିବେ ରେଣ୍ଡମ୍ ବେସିସ୍ରେ, ଯାହାଫଳରେ କି ଭିଉଅର ଡାଟା ଆପଣଙ୍କର ବଢ଼ାଯାଇପାରିବ। ଏବଂ କିଛି ଜଏଣ୍ଟ ଡାଇରେକ୍ଟର କିଛି ନିଜସ୍ୱ ମତ ପୋଷଣ କରିଛନ୍ତି ଏଇ ମିଟିଂରେ, ଯେମିତିକି ଆପଣଙ୍କର ଯେଉଁ ଷ୍ଟୁଡ଼ିଓକୁ ହାୟର କରୁଛନ୍ତି, ସେ ଷ୍ଟୁଡ଼ିଓକୁ ହାୟର କରିବା ବାବଦରେ ନିଜେ ସେଟଅପ୍ କରିବା ପାଇଁ ଏଠି ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟୁଟ୍ୟୁବ୍ କ୍ଲାସେସ୍ରେ ସ୍ମାର୍ଟ ବୋର୍ଡ଼ ବ୍ୟବହାର କରିବା ପାଇଁ ମଧ୍ୟ ଏଠି ରିକ୍ୱେଷ୍ଟ କରିଛନ୍ତି। ତାପରେ ଆପଣଙ୍କର ରହିଛି ଯେଉଁ ପ୍ରଫେସନାଲ୍ ବା ଟେକ୍ନିସିଆନକୁ ଆପଣ ହାୟର କରୁଛନ୍ତି, କିଛି ଟିଚର କିମ୍ବା ଆପଣଙ୍କ ଯେଉଁମାନେ ଟେକ୍ନିକାଲ ସପୋର୍ଟ ରହିଛନ୍ତି ବା ଜାଣିଛନ୍ତି, ସେମାନେ କ୍ୟାମେରାକୁ ରନିଂ କରିବା ପାଇଁ ଶିଖନ୍ତୁ ଏବଂ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣଙ୍କର ପଏଣ୍ଟ ଦିଆଯାଇଛି, ଯଦି ବି କିଛି ମୋର୍ ଫଣ୍ଡସ୍ ଆବଶ୍ୟକ ହୁଏ ୟୁଟିଲାଇଜ୍ କରିବା ପାଇଁ, ତାହେଲେ ଏଠି ମୋ ସ୍କୁଲ ଅଭିଯାନ ଜରିଆରେ ଯେଉଁ ଫଣ୍ଡ ରହିଛି ତାକୁ ବ୍ୟବହାର କରିବା ପାଇଁ ଏଠି ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆପଣଙ୍କର ରହିଛି LEP status ବାବଦରେ କି LEP books ଆପଣଙ୍କର ଯଦି ନାହିଁ, ଯଥାଶୀଘ୍ର ପହଞ୍ଚାଇବା ପାଇଁ କୁହାଯାଇଛି ଏବଂ ଆପଣଙ୍କର ଯେଉଁ FLN Odia books ଯେଉଁ ରହିଛି, ୟୁଜ୍ କେମିତି କରାଯିବ କନେ ତା ଆପଣଙ୍କୁ ଆଗାମୀ ଭବିଷ୍ୟତରେ ମିଟିଂ ଜରିଆରେ ଜଣାଇ ଦିଆଯିବ। ତାପରେ ଆମେ ନେକ୍ସଟ ଅପଡେଟ୍ ଦେଖିବା। ନେକ୍ସଟ ଅପଡେଟ୍ ରହିଛି ଆସେସମେଣ୍ଟ ବାବଦରେ। ଫର୍ମେଟିଭ୍ ଆସେସମେଣ୍ଟ ଜାଣିଛନ୍ତି କି ଆପଣଙ୍କର BSE ବା Board of Secondary Education, CBSE, Central Board of Secondary ଏଜୁକେସନକୁ follow କରିଆସିଛି। ଯେହେତୁ ପରୀକ୍ଷା ହେଇପାରୁନାହିଁ ଆପଣଙ୍କର କରୋନାକୁ ପ୍ରାଦୁର୍ଭାବକୁ ଦେଖିକି ଏବଂ ତୃତୀୟ ଲହରରେ ପିଲାମାନେ ସଂକ୍ରମିତ ହେବାର ଭୟ ମଧ୍ୟ ରହିଛି, ପରୀକ୍ଷା ନ ହେବାର ଆଶଙ୍କା ମଧ୍ୟ ରହିଛି, ସେହି ଆଶଙ୍କାକୁ ଲକ୍ଷ୍ୟ କରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର FA system, SA system କରିଥିଲା, ଅର୍ଥାତ୍ ବର୍ଷକୁ 6ଟି ପରୀକ୍ଷା କରାଯିବ। ପରବର୍ତ୍ତୀ ସମୟରେ ଯଦି ବୋର୍ଡ଼ ପରୀକ୍ଷା ସମ୍ଭବ ହୋଇପାରୁଛି, ତାହେଲେ ବୋର୍ଡ଼ ପରୀକ୍ଷା କରାଯିବ। ଏଇ ଯେଉଁ 6ଟି ଫର୍ମେଟିଭ୍ ଆସେସମେଣ୍ଟ କରାଯିବ, ସରି, 6ଟି, 4ଟି ଫର୍ମେଟିଭ୍ ଆସେସମେଣ୍ଟ ଏବଂ 2ଟି ସମେଟିଭ୍ ଆସେସମେଣ୍ଟ କରାଯିବ, ତା ବାବଦରେ ଏଠି ଡିଟେଲ୍ସ ରହିଛି। ଯେମିତିକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ କେମିତି କ'ଣ କରାଯିବ, କ'ଣ ଆସାଇନମେଣ୍ଟ ଦିଆଯିବ, କ'ଣ ପୋର୍ଟଫୋଲିଓ ଦିଆଯିବ, ସେ ବାବଦରେ ଏକ ମଧ୍ୟ ଡିଟେଲ୍ସ ଦିଆଯାଇଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। କିନ୍ତୁ ପିଲା ଶିକ୍ଷକମାନଙ୍କ ପାଖରେ ତାହା ଠିକ୍ ଭାବରେ ପହଞ୍ଚି ପାରିନାହିଁ, ଯାହାଫଳରେ କି ମିଟିଂର ବ୍ୟବସ୍ଥା କରିଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ଶିକ୍ଷକମାନେ ଆଗାମୀ ଭବିଷ୍ୟତରେ ମଧ୍ୟ ଟ୍ରେନିଂ ନେବାକୁ ଯାଉଛନ୍ତି ଏବଂ ଯେତେ ଶୀଘ୍ର ସମ୍ଭବ ଏବଂ ଯେତେ ଶିକ୍ଷକ ସମ୍ଭବ ଟ୍ରେନିଂ ନେବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଏଠି କରାଯିବା ପାଇଁ ଏଠି Board of Secondary Education Odisha Cuttack ତରଫରୁ ନିର୍ଦ୍ଦେଶ ରହିଛି। ତାପରେ ଆମେ ଦେଖିବା, ବଢ଼ୁଛି କରୋନା ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା, ସ୍କୁଲରେ ଅଧିକ କଠୋର ହେବ କଟକଣା। ଆପଣଙ୍କ ୟା ବାବଦରେ ମୁଁ ଆପଣଙ୍କୁ ଲେଟରଟି ଦେଖେଇବି, ଯାହାର ଡିଟେଲ୍ସ ଆପଣ ବୁଝିପାରିବେ। ତାପରେ ଡିଟେଲ୍ସ ରହିଛି ଆପଣଙ୍କର ଶିକ୍ଷକ ପର୍ବର ଶୁଭାରମ୍ଭ। ଶିକ୍ଷକ ପର୍ବ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ ଆଣିବି, ଶିକ୍ଷକ ପର୍ବ କାହିଁକି କରାଯାଇଛି, ଶିକ୍ଷକ ପର୍ବରେ କେଉଁ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯିବ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି। ତାପରେ ଆପଣଙ୍କ ଦେଖିବାକୁ ଯିବା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନକୁ ଲେଟରଟି ରହିଛି ସତ୍ୟବ୍ରତ ସାହୁ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି School and Mass Education Odisha Government ତରଫରୁ ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କରିଛନ୍ତି। ଲେଟରଟି ଆପଣଙ୍କର ଯେଉଁ ପିଲାମାନଙ୍କର ଯେଉଁ ସ୍କୁଲ ଖୋଲାଯାଉଛି, ଯେମିତିକି ଆପଣଙ୍କର IXX ବା କ୍ଲାସ୍ 9, 10 ଏବଂ +2 ପିଲାମାନଙ୍କ ପାଇଁ କୋଭିଡ଼-19 ଆପ୍ରୋପ୍ରିଏଟ୍ ବିହେଭିଅରକୁ ମେଣ୍ଟେନ୍ କରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। କିଛି ପଏଣ୍ଟ ଏଠି ମେଣ୍ଟେନ୍ କରିଛନ୍ତି, ଯେମିତିକି ଆପଣଙ୍କର ଫାର୍ଷ୍ଟ ପଏଣ୍ଟ ରହିଛି ଯେ ଷ୍ଟୁଡେଣ୍ଟ ମାନେ ଯେଉଁ ଆସୁଛନ୍ତି ସ୍କୁଲ ଅଫଲାଇନ୍ କ୍ଲାସ୍ କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିଥିବା ଦରକାର ଏବଂ ତାହା ଶିକ୍ଷକ ସୁନିଶ୍ଚିତ କରାଇବା ଦରକାର। ଯଦି କୌଣସି ସ୍କୁଲ ଷ୍ଟୁଡେଣ୍ଟ ବା ଛାତ୍ର ମାସ୍କ ବିନା ଆସିଛି, ତାହେଲେ ସ୍କୁଲ ଆଡମିନିଷ୍ଟ୍ରେସନ୍ ତାଙ୍କୁ ଏଲାଉ ନ କରିବା ପାଇଁ ଆପଣଙ୍କର ପ୍ରିମିସେସ୍ ଭିତରକୁ ଏଠି ନିର୍ଦ୍ଦେଶ ଦେବେ। ତାପରେ ଆପଣଙ୍କର ଯେଉଁ Covid management expenditure incurred for Covid management should be made out school improvement grant release from OSEPA। ଆପଣଙ୍କର କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଆପଣଙ୍କର ସ୍କୁଲ ଇମ୍ପ୍ରୁଭମେଣ୍ଟ ବା SIG ଯେଉଁ ଆସିଛି ଓସେପା ତରଫରୁ, ତାହାକୁ ବ୍ୟବହାର କରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ଆପଣଙ୍କର ଏଣ୍ଟ୍ରି ପଏଣ୍ଟରେ ଯେତେବେଳେ ପିଲାମାନେ ପ୍ରବେଶ କରୁଛନ୍ତି, ପ୍ରବେଶ ପଥରେ ଥର୍ମାଲ ସ୍କାନିଂ କରିବା ସହିତ ଆପଣଙ୍କର ହ୍ୟାଣ୍ଡ ସାନିଟାଇଜେସନକୁ ଯେମିତି ଗୁରୁତ୍ୱ ଦିଆଯିବ, ତାର ଉପରେ ମଧ୍ୟ ଏଠି ନିର୍ଦ୍ଦେଶ ଦେଇଛନ୍ତି। ତାପରେ ପଏଣ୍ଟ ରହିଛି କି ସୋସିଆଲ ଡିଷ୍ଟାନ୍ସ ଯେମିତି ରୁମ୍, କ୍ଲାସ୍ ରୁମ୍ ଭିତରେ, କ୍ଲାସ୍ ବାହିରେ ଯେମିତି ମେଣ୍ଟେନ୍ କରାଯିବ ଏବଂ କୋଭିଡ଼ ମନିଟର କରିବା ପାଇଁ PET ମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ବା PET ମାନଙ୍କୁ ନିଯୁକ୍ତ କରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ତାପରେ ପଏଣ୍ଟ ଯିବା 5 ନମ୍ବର ପଏଣ୍ଟକୁ। ଯଦି କୌଣସି ଶିକ୍ଷାର୍ଥୀ ବା ଛାତ୍ର କିମ୍ବା ନନ୍ ଟିଚିଂ ଷ୍ଟାଫ୍ ଯଦି ମାଇଲ୍ଡ ସିମ୍ପଟମ୍, ଯେମିତିକି ଆପଣଙ୍କର ସାଧାରଣ ଥଣ୍ଡା ହେବା, ଛିଙ୍କ ହେବା ଏବଂ ଜ୍ୱରର ଯଦି ଆପଣ ଛିଙ୍କ ବା କାଶ ହେବା ବା ଜ୍ୱରର ଯଦି ଆକ୍ରାନ୍ତ ଅଛି ବା ଲକ୍ଷଣ ଦେଖାଯାଉଛି, ତାହାକୁ ସ୍କୁଲ ଭିତରକୁ ପ୍ରବେଶ ଅନୁମତି ନ ଦେବା ଲାଗି ଏଠି ନିର୍ଦ୍ଦେଶ ରହିଛି। ତାପରେ ଆପଣଙ୍କର SMC ବା SMDC ୟା ପ୍ରତି ବିଶେଷ ଗୁରୁତ୍ୱ ଦେବା ଦରକାର, ବେଶୀ ଇମ୍ପାକ୍ଟ ରଖିବା ଦରକାର ଏବଂ ଯେଉଁ ଲୋକାଲ PRA members ରହିଛନ୍ତି କୋଭିଡ଼-19ରେ, ସେମାନଙ୍କ ରୁଲ୍ ଯେମିତି ସେନ୍ସିଟାଇଜ୍ କରିବେ ସ୍କୁଲ ଗୋଇଂ ଚିଲଡ୍ରେନ୍ ପିଲାମାନଙ୍କୁ ଏବଂ ତାଙ୍କର ପିତାମାତାମାନଙ୍କୁ। ଏବଂ ଯେଉଁ BRCC, CRCC ରହିଛନ୍ତି, ପାଖାପାଖି ରାଜ୍ୟରେ ଆପଣଙ୍କର 5000 ଅଛନ୍ତି, ସେମାନେ ଟାଗ୍ଡ କରିବା ହୋଇଥିବା ଦରକାର ସ୍କୁଲ ଫର୍ ପିରିୟଡ଼ିକାଲ ଭିଜିଟ୍। ସେମାନେ ସପ୍ତାହରେ କିମ୍ବା ମାସିକ, ସାପ୍ତାହିକ ଥରରେ ଗୋଟେ ଭିଜିଟ୍ କରିବେ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ବା ଯେମିତି ଆପଣଙ୍କର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି ଏଠି ବ୍ୟବହାର କରାଯାଉଛି, ତାକୁ ଠିକ୍ ଭାବରେ ପାଳନ କରାଯାଉଛି, ତାକୁ ଯେମିତି ସୁନିଶ୍ଚିତ କରିବେ। ଏବଂ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ୍ ଅଛନ୍ତି, ଇନକ୍ଲୁଡ଼ିଂ ଆପଣଙ୍କର ହେଲ୍ଥ ଆଡମିନିଷ୍ଟ୍ରେସନକୁ ଲଗେଇକି ସେମାନେ ମଧ୍ୟ ମେଜର ଡେଭଲପମେଣ୍ଟ ଯେଉଁଟାକି ଆଫେକ୍ଟ କରିବ, କୋଭିଡ଼ ଆଫେକ୍ଟ ହେଉଛି ଅଫଲାଇନ୍ ଟିଚିଂକୁ, ଯେମିତି କୋଭିଡ଼-19 ବିହେଭିୟର ଠିକ୍ ଭାବରେ ମେଣ୍ଟେନ୍ ହେଉଛି କି ନାହିଁ, ତା ପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ଏଠି ଆପଣଙ୍କ ନିର୍ଦ୍ଦେଶ ରହିଛି।
ଯାହାକି ଆପଣଙ୍କର ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ଟିଚିଂ କଣ୍ଟିନ୍ୟୁ ରହିଛି, ତାହାକୁ ଯେମିତି no student should be force, କାହାକୁ ବାଧ୍ୟ କରାଯିବ ନାହିଁ କି ସ୍କୁଲ ଆସିବା ପାଇଁ, କ୍ଲାସ୍ କରିବା ପାଇଁ। ସେମାନଙ୍କ ପାଇଁ ଯେଉଁ ଆଟେଣ୍ଡାନ୍ସ ରହିଛି ଅଫଲାଇନ୍ କ୍ଲାସ୍ ପାଇଁ, ତାହା ଆପଣଙ୍କର ବାଧ୍ୟତାମୂଳକ ନୁହେଁ ବା ମାଣ୍ଡାଟାରୀ ନୁହେଁ। ଏବଂ the nodal officer to the respective district will be in touch with you. The respective director should be intimated on daily basis about the attendance and the same should be sent through WhatsApp in the SME group by 2 PM. ଆପଣଙ୍କର ପିଲାଙ୍କର ଆଟେଣ୍ଡାନ୍ସ ବାବଦରେ ଏଠି ଆପଣଙ୍କର ଅପଡେଟ୍ ନିଆଯିବ ବୋଲି ଏଠି ଆପଣଙ୍କର ଯାହା ନିର୍ଦ୍ଦେଶ ରହିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.